ଜନସାଧାରଣ 5 ବର୍ଷ ପାଇଁ ଭୋଟ ଦେଇ ସରପଞ୍ଚ ନିର୍ବାଚିତ କରନ୍ତି, ଯେତେବେଳେ ସେମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହୋଇ ସମାଧାନର ବାଟ ତିଆରି କରନ୍ତି। କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ନିଖିରା ଗ୍ରାମ ପଞ୍ଚାୟତ ପାଳପଡ଼ା ଗ୍ରାମର। ପ୍ରାୟ ଏଠାରେ ଯେଉଁ ରାସ୍ତା ରହିଅଛି, ସେ ରାସ୍ତାରେ ପ୍ରାୟ ଚାରିଖଣ୍ଡ ଗାଁ ଯେଉଁ ରହିଛି, ସେ ଚାରିଖଣ୍ଡ ଗାଁ ନିର୍ଭର କରୁଥିବା ସେଇ ରାସ୍ତା ଏବଂ 20 ପରିବାର। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏ ରାସ୍ତାର ମରାମତି କରିବା ପାଇଁ ଯେତେ ଦାବି କଲେ ସୁଦ୍ଧା ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି ଶୁଣୁନାହାନ୍ତି।
ପକ୍କା ରାସ୍ତା ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି ପରେ ବି ଶୁଣିଲେନି ନେତା କିମ୍ବା ପ୍ରଶାସନ। ଶେଷରେ ନିଜର ସୁବିଧା ପାଇଁ ଗୋଡ଼ କାଢ଼ିଲେ ଗ୍ରାମବାସୀ। ନିଜସ୍ୱ ଖର୍ଚ୍ଚରେ ତିଆରି କଲେ ରାସ୍ତା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ତଥା ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ପାଳପଡ଼ା ଗ୍ରାମର ରାସ୍ତା। ଗ୍ରାମର ବାବୁ ପୂଜାରୀ ଘରଠାରୁ ଗଦାଧର ଦାସ ଅଧିକାରୀଙ୍କ ଘର ପର୍ଯ୍ୟନ୍ତ ପ୍ରାୟ ଅଧ କିଲୋମିଟର ରାସ୍ତା ଅଣଓସାରିଆ ମାଟି ରାସ୍ତା ସାଙ୍ଗକୁ ଖାଲ ଖମରରେ ପରିପୂର୍ଣ୍ଣ। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଏ। ଆଉ ଜରୁରୀକାଳୀନ ପରିସ୍ଥିତିରେ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ, ପୋଲିସ ଭ୍ୟାନ୍, ଦମକଳ ଗାଡ଼ିକୁ ଆଶା ନ ରଖିବା ଭଲ। ଉକ୍ତ ରାସ୍ତା ଉପରେ 4-5ଟି ଗ୍ରାମର ଲୋକେ ନିର୍ଭର କରିଥାନ୍ତି। ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ସ୍ଥାନୀୟ ପ୍ରଶାସନ, ବସ୍ତା ବିଧାୟକଙ୍କୁ ଗୁହାରି କରିଥିଲେ ବି ଶୁଣିଲେ ନାହିଁ।
ଏଇ ଯେଉଁ ରାସ୍ତା, ଏଇ ପାଳପଡ଼ା ପୂଜାରୀ ଘରଠୁ ଆଉ ଏଇ ଗଦାଧର ଦାସ ଅଧିକାରୀ ଘର ପର୍ଯ୍ୟନ୍ତ ଏବଂ ସେପଟେ ଆଦିବାସୀ ସାହି ପର୍ଯ୍ୟନ୍ତ ଏ ରାସ୍ତାଟା ଆଜି ଆପଣଙ୍କର ମାନେ ବହୁ ବର୍ଷ ଧରିକି ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ଇଏରେ ସବୁ ଅଛି, କିନ୍ତୁ ଏ ରାସ୍ତାକୁ ସେମାନେ କେହି କରୁନାହାନ୍ତି। ଆମେ ବାରମ୍ବାର ସରପଞ୍ଚକୁ ଯାଇକି ଅନୁରୋଧ କରୁଛୁ। ଏଠି ଗୋଟେ କୌଣସି ଲୋକ ଗୋଟେ ରୋଗାଗ୍ରସ୍ତ ହେଲେ ତାକୁ ଆମେ ଗୋଟେ କୌଣସି ଆମ୍ବୁଲାନ୍ସକୁ ଫାମ୍ବୁଲାନ୍ସକୁ ଡାକିଲେ କେହି ବି ଆସିପାରୁନାହାନ୍ତି ଏଠିକି। ମୁଁ ନେତୃତ୍ୱ ନେଇ ଏଇ ମାନେ ପିଲାମାନଙ୍କ ଏଇ ଯେଉଁ ଇଏ ଜଣେ ଆର୍ମି ପିଲା, ଏଇ ଆଉ ଏମାନେ ସବୁ ଅଛନ୍ତି, ଏମାନେ ସବୁ ଅଛନ୍ତି, ଏଇ ଯୁବକମାନଙ୍କ ସହାୟତାରେ ଆମେ ନେଇକି ଏ ରାସ୍ତାଟାକୁ ଆମେ ତିଆରି କରୁଛୁ।
ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ସ୍ଥାୟୀ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ବହୁ ହଇରାଣ ହରକତ ହେଉଥିଲେ। ଶେଷରେ ନିରାଶ ନ ହୋଇ ଗ୍ରାମର ସୀତାନାଥ ଦାସ ଅଧିକାରୀ ଓ ରାମହରି ଦାସ ଅଧିକାରୀ ଗ୍ରାମର ଯୁବକମାନଙ୍କ ସହାୟତାରେ ନିଜସ୍ୱ ଖର୍ଚ୍ଚରେ ବାଲି, ଗୋଡ଼ି, ମାଟି ପକାଇ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଏନେଇ ଗ୍ରାମବାସୀ ସ୍ଥାୟୀ ପକ୍କା ରାସ୍ତାଟିଏ ଦାବି କରିଛନ୍ତି। ଆଉ ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
ରାସ୍ତାଘାଟ ଏମିତି କାଦୁଅ ହୋଇଥିଲା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି 4-5 ବର୍ଷ ହେବ ଆମ ସରପଞ୍ଚକୁ ଆମେ ନିର୍ବାଚିତ କରିକି ସରପଞ୍ଚକୁ ଜିତେଇଲୁ। ତାପରେ ଆମେ ତାଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ସିଏ ଏ ରାସ୍ତା ପ୍ରତି ଧ୍ୟାନ ଦେଉନାହାନ୍ତି। ତ ଆମେ ଏବେ ନିଜସ୍ୱ ପାଣ୍ଠିରୁ କିଛି ଖର୍ଚ୍ଚ କରି ଏ ରାସ୍ତାରେ ମାଟି, ଗୋଡ଼ି, ବାଲି ଆମେ ପକାଉଛୁ। ସରକାରଙ୍କ ପାଖରେ ଦାବି ଏହା ରହିବ କି ଏ ରାସ୍ତାକୁ ସରକାର ଧ୍ୟାନ ଦିଅନ୍ତୁ ଆଉ ଏ ରାସ୍ତା କେମିତି ପକ୍କା ରାସ୍ତା ହେଇପାରିବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ତେବେ ଏନେଇ ବାଲିଆପାଳ ବିଡିଓ ଲଳିତ ସରେଙ୍ଗଙ୍କ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ନିଖିରା ସରପଞ୍ଚଙ୍କ ପ୍ରତିନିଧି ସପନ ଦାସ କହିଛନ୍ତି ଯେ ସ୍ଥାୟୀ ରାସ୍ତାଟିଏ ପାଇଁ ପ୍ଲାନ୍ ଦିଆଯାଇଛି। ତେବେ କୋଭିଡ କଟକଣା ଯୋଗୁଁ ଟଙ୍କା ଆସିପାରୁନାହିଁ, ଫଳରେ ରାସ୍ତା ସମସ୍ୟା ଦୂର ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ୟା ପାଇଁ ଆଜ୍ଞା ଆମେ ତାକୁ PMJSରେ RDକୁ ଦିଆଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ବି ହେବାର ଅଛି। ଏବଂ ମୁଁ ଏଇ କାଦୁଅ ବର୍ଷା ହେବା ପରେ ମୁଁ ତାକୁ ଆହୁରି ପୁଣି ଆମର ଅମ୍ପନ ବାତ୍ୟାରେ ଆମର ଯେଉଁ FDR ରାସ୍ତା ଯାଏ, ସେଥିରେ ମୁଁ ତାଙ୍କୁ ଦେଇଛି 75,000 ଟଙ୍କା CC road ପାଇଁ, ମାନେ ମେଣ୍ଟେନାନ୍ସ ପାଇଁ ଦେଇଛି। କିନ୍ତୁ ଖାଲି ତ ସରପଞ୍ଚ ଏକା ନୁହନ୍ତି ସେ ପାଇଁ ଦାୟୀଦାର, ତା ପାଇଁ ଦାୟୀଦାର ହେଉଛନ୍ତି MLA ବି ତ ପ୍ରଶାସନ ଅଛି, MLA ଅଛନ୍ତି, MP ଅଛନ୍ତି, ସଦସ୍ୟ ବି ତାଙ୍କର ଲାଷ୍ଟ ପାଉଛନ୍ତି ଏବଂ ଅନ୍ୟ JDB ବି ମଧ୍ୟ ତାଙ୍କର ପାଉଛନ୍ତି। ଆମର ଜିଲ୍ଲା ପରିଷଦ 21 ନମ୍ବର ଜିଲ୍ଲା ପରିଷଦ ବି ପଇସା ପାଉଛନ୍ତି, ସେମାନେ ଦେଇପାରିବେ। ଆଉ ଖାଲି ସରପଞ୍ଚ ପାଖରେ ସବୁଟା ତ ଆଉ ନାହିଁ, ତାଙ୍କ ପାଖରେ ଲାଷ୍ଟ ଯେତିକି ରହୁଛି ବିଭିନ୍ନ ରକମ ଖର୍ଚ୍ଚ ଅଛି। ଆଉ ସରକାରଙ୍କର ଏଇ କୋଭିଡ଼ ଭିତରେ ପଇସା ତ ବର୍ତ୍ତମାନ ସୁଦ୍ଧା ଆମର ଏ ବର୍ଷର ପଇସା ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଫୁଲ୍ ଫେଜ୍ରେ ପହଞ୍ଚି ପାରିନାହିଁ। ଆଉ ତେଣୁ ଆମେ ଏଇ ପ୍ରକାର ରାସ୍ତା ତାକୁ ତ ମେଣ୍ଟେନାନ୍ସ ପାଇଁ ଦେଇଛୁ, ତେଣୁ ଆଉ ଭବିଷ୍ୟତକୁ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଆଉ
ତେବେ ଦେଖିବାକୁ ବାକି ରହିଲା ରାସ୍ତା ସମସ୍ୟା କେବେ ଦୂର ହେଉଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, free to speak dot in.